ଦିଦି, ଆଜି ଆମକୁ ଗୋଟିଏ କୁମ୍ଭୀରର ଚିତ୍ର ସହଜରେ ଶିଖେଇ ଦିଅନ୍ତୁ।
ଆଚ୍ଛା, ଠିକ ଅଛି। ଆଜି ଆମେ 222କୁ ନେଇକି କିପରି ଗୋଟେ ସହଜରେ କୁମ୍ଭୀର ଚିତ୍ର କରିବା। ଦେଖ, ପ୍ରଥମେ 222 ଲେଖିବା। ତାପରେ ତାର ମୁହଁ କରିବା। ହେଲା? ହେଲା ନା? ତାପରେ ତା ଦେହ, ଏଟା ହଉଛି ତାର କଣ? ଦେହ। ତାପରେ କଣ କରିବା? ଏଇଠି ତାର କଣ କରିବା? ଗୋଡ କରିବା। ହେଲା? ତାପରେ ତା ଗୋଡର କଣ? ଏଟା ହଉଛି ତାର ଆଙ୍ଗୁଠି। ହେଲା? ହେଲା। ତାପରେ ଏଇଠି ବି ଗୋଡ କରିବା। ତାପରେ ଏଇଠି ବି ତାର କଣ କରିଦବା? ଆଙ୍ଗୁଠି କରିଦବା। ହେଲା? ତାପରେ ତାର ଲାଞ୍ଜ। ହେଲା? ଏଇଟା ହଉଛି ତାର କଣ? ଆଖି।
ଦିଦି।
ତାପରେ କୁମ୍ଭୀରର ଦେହରେ ବି କଣ୍ଟା କଣ୍ଟା ଅଛି। ଏମିତି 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 କରିଦବା। ହେଲା ନା ସହଜରେ କୁମ୍ଭୀର?
ଆଜ୍ଞା ଦିଦି।